ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକି ନେଇକି, ତ ଯେମିତିକି ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ଯେମିତିକି କେଉଁ ଦିନ ମିଳିବ ବା କେବେ ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ଆଉ ତା ସହିତ ଯଦି ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଆପଣମାନେ ଯଦି ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି, ତ ଆଗକୁ ଆପଣଙ୍କୁ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ସେ ତୃତୀୟ କିସ୍ତିର ଟଙ୍କାଟା ମିଳିବ କି ନାହିଁ, ତା ସହିତ ସେଇ ତୃତୀୟ କିସ୍ତିର ଟଙ୍କାଟା କେବେ ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଆଜିର ଏହି ଭିଡ଼ିଓରେ ପ୍ରୋଭାଇଡ଼ କରିବାକୁ ଯାଉଛି। ଯଦି ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, କିମ୍ବା ଆପଣମାନେ ଯଦି ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଆପଣଙ୍କ ଟଙ୍କାଟା ଅଟକି ଯାଇଛି, ତ ନିହାତି ଭାବରେ ଆପଣମାନେ ଯଦି ଆଜିର ଭିଡ଼ିଓଟାକୁ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ ଆପଣମାନେ ଆଗକୁ ଆଉ ଟଙ୍କାଟା ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୂର୍ବରୁ ଯେମିତିକି ଷଷ୍ଠ ପର୍ଯ୍ୟାୟରେ, ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ପର୍ଯ୍ୟାୟରେ ଯେମିତିକି 1,70,000 ହିତାଧିକାରୀଙ୍କୁ ରାଜ୍ୟ ସରକାର ଟଙ୍କାଟା ଦେବେ ବୋଲି ଯେମିତିକି ଘୋଷଣା କରିଥିଲେ, ତ ତାରି ଭିତରେ କେତେ କେତେ ହିତାଧିକାରୀ ଯେମିତିକି ଟଙ୍କାଟା ପାଇଛନ୍ତି, ଆଉ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଯେଉଁମାନେ ବି ଟଙ୍କାଟା ପାଇନାହାନ୍ତି, ତ ସେମାନଙ୍କର ଯେମିତି ଯେମିତି ଗୋଟେ ଡକୁମେଣ୍ଟ ଫେଲୁଅର୍ ରହୁଛି। ମାନେ ଯେଉଁ ଗତ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା 24 ତାରିଖ ଦିନ ମିଳିଥିଲା, ତ ସେଇ ଯେଉଁ ଟଙ୍କାଟା ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିବେ, ତ ସେଇମାନଙ୍କୁ ହିଁ ଯେମିତିକି ମିଳିଥିଲା। ତ ଯେଉଁ ହିତାଧିକାରୀମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିଲେ, ତ ସେଇ ହିତାଧିକାରୀମାନଙ୍କୁ ସେ ଟଙ୍କାଟା ମିଳିଥିଲା। ଆଉ ତା ସହିତ ଯେଉଁମାନେ ପ୍ରଥମରୁ ଆବେଦନ କରିଥିଲେ କିମ୍ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଯାହାର ଟଙ୍କାଟା ଅଟକି ଯାଇଥିଲା, ତ ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ଷଷ୍ଠ ପର୍ଯ୍ୟାୟରେ, ଦ୍ୱିତୀୟ କିସ୍ତିର ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ ସରକାର ଟଙ୍କାଟା ପ୍ରଦାନ କରିଥିଲେ। ଏ ଯେଉଁ 1,70,000 ହିତାଧିକାରୀଙ୍କ ଭିତରେ, ତା ଭିତରେ କିଛି ହିତାଧିକାରୀ ଯେମିତିକି ଟଙ୍କାଟା ପାଇଥିବା ବେଳେ ଆଉ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ଆଉ ଯେମିତିକି ଅନେକ ହିତାଧିକାରୀ ମୋତେ କମେଣ୍ଟ କରୁଛନ୍ତି, ଆମର ପ୍ରଥମରୁ ଆମେ ଏପର୍ଯ୍ୟନ୍ତ ପଇସାଟା ପାଇଲେନୁ, ଆମର ସେଇ ଅଣ୍ଡର ପ୍ରୋସେସ୍ ଅଛି, ଏବଂ କିଏ ମେସେଜ୍ କରୁଛି, ଆମେ ତ ଗୋଟେ କିସ୍ତି ପାଇକି ଏପର୍ଯ୍ୟନ୍ତ ଆଉ କିସ୍ତିରେ ପାଇଲୁନୁ। ତ ଠିକ୍ ଅଛି, ଆପଣମାନେ କ'ଣ ପାଇଁ ପାଇଲେନି ଏବଂ କେଉଁ କାରଣ ଯୋଗୁଁ ପାଇଲେନି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି ଏବଂ ଆପଣମାନେ ଯଦି ଭିଡ଼ିଓକୁ ଅଧାରେ ଦେଖିକି ବା ସ୍କିପ୍ କରିକି ଦେଖୁଛନ୍ତି, ତ ପୁଣି ବୁଝିପାରିବେନି, ପୁଣି କହିବେ ପଛରେ ଏଇଟା ଫେକ୍ ଭିଡ଼ିଓ ବୋଲି। ତ ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି, ତୃତୀୟ କିସ୍ତିର ଟଙ୍କାଟା ଆପଣଙ୍କୁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ଆଉ ତା ସହିତ ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇସାରିଛନ୍ତି, ଯଦି ଆପଣମାନେ ଦ୍ୱିତୀୟ କିସ୍ତିଟା ସମ୍ପୂର୍ଣ୍ଣ ଭାବରେ ଏବଂ ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ଅଲରେଡ଼ି ପାଇସାରିଛନ୍ତି, ତ ସେମାନଙ୍କୁ ତୃତୀୟ କିସ୍ତିରେ ନିର୍ଦ୍ୱନ୍ଦ୍ୱରେ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇଲେନି, ତ ସେମାନେ ଦେଖନ୍ତୁ, ପ୍ରଥମେ ତାଙ୍କର ସେମାନେ ଯଦି ଭାବୁଛନ୍ତି ତାଙ୍କର ରାସନ କାର୍ଡ଼ ନାହିଁ ବୋଲି ସେମାନେ ପଇସାଟା ପାଉନାହାନ୍ତି, ତ ସେମାନେ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ତ ଆପଣଙ୍କର ରାସନ କାର୍ଡ଼ ଯୋଗୁଁ ଯଦି ଆପଣଙ୍କ ନାଁରେ ଗାଡ଼ି ଫାଡ଼ି ଯଦି କିଣା ହେଇଛି, କିମ୍ବା ଆପଣମାନେ ଯଦି ଧାନ, ଯେମିତିକି ଧାନ ମଣ୍ଡିରେ ଆପଣମାନେ ଯଦି 5 ଏକର ଜମି ଦର୍ଶାଇ ଯଦି କିଏ ଧାନ ବିକିଛନ୍ତି ଆପଣଙ୍କ ଫ୍ୟାମିଲି ଭିତରେ, କିମ୍ବା ଆପଣଙ୍କ ଫ୍ୟାମିଲିରେ କିଏ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥାନ୍ତି, କିମ୍ବା ଆପଣଙ୍କ ଫ୍ୟାମିଲି ଯଦି କେହି ସ୍କଲାରସିପ୍ ପଇସା ପାଉଥାନ୍ତି, ହୁଏତ ତାଙ୍କରି ପାଇଁ ଆପଣଙ୍କର ଯେମିତିକି ଏପର୍ଯ୍ୟନ୍ତ ସେଇ ମାନେ ଅଣ୍ଡର ପ୍ରୋସେସ୍ ରହିଯାଇଛି, କିମ୍ବା ଆପଣଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ହୋଇପାରୁନି ଏବଂ ଆପଣଙ୍କୁ ଟଙ୍କାଟା ମିଳିପାରୁନି। ତ ସେଇ କାରଣ ଯୋଗୁଁ ଆପଣଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ହେଇପାରୁନି। ତ ଆପଣମାନେ ଯେମିତିକି ଜାଣିଲେ, ଆପଣଙ୍କ ଫ୍ୟାମିଲିରେ କେହି ଯଦି ଚାକିରି କରିଛନ୍ତି, କିମ୍ବା କେହି ଯଦି ସ୍କଲାରସିପ୍ ପଇସା ପାଉଛନ୍ତି, କିମ୍ବା କିଏ ଯଦି ଜମିରେ ଯେମିତିକି 5 ଏକର ଜମି ଦର୍ଶାଇ ଯଦି ମଣ୍ଡିରେ ଧାନ ବିକିଛନ୍ତି, ତ ସେହି କାରଣ ଯୋଗୁଁ ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇଲେନି। ଆଉ ତା ସହିତ ଆହୁରି ବି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳେନି। ତ ସେମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ। ତ ଏଇ ଯେଉଁ ତୃତୀୟ କିସ୍ତିରେ ଟଙ୍କାଟା ମିଳିବାକୁ ଯାଉଛି, ତ ଏଇ ତୃତୀୟ କିସ୍ତିରେ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବେ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କୁ ବି ମୁଁ ବାରମ୍ବାର କହି ଆସୁଛି, ଆପଣଙ୍କର ଆଉ 10% କାମ ପାଇଁ ଆପଣଙ୍କୁ ଯେମିତିକି ଟଙ୍କାଟା ଏପର୍ଯ୍ୟନ୍ତ ମିଳିପାରିନି। ବାକି 90% ଆପଣଙ୍କର କାମ ସରିଯିବାରୁ ଯେମିତିକି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖିଛି। ଆଉ ସେ ଯେଉଁ 10% କାମ ହୁଏତ ଆପଣଙ୍କର ଡକୁମେଣ୍ଟ ହୋଇପାରେ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହୋଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସେ 10% କାମକୁ ଟିକେ ଧ୍ୟାନ ଦିଅନ୍ତୁ, ତୃତୀୟ କିସ୍ତି ମିଳିବା ଆଗରୁ ଯେମିତିକି ଆପଣମାନେ ଟଙ୍କାଟା ପାଇନିଅନ୍ତୁ। ଆଉ ତା ସହିତ ଯଦି ଆପଣମାନେ କିଏ ଆପଣଙ୍କୁ କହୁଛି ରାସନ କାର୍ଡ଼ ନାହିଁ ଟଙ୍କାଟା ପାଇବନି, ଏଇଟା କଲେ ଟଙ୍କାଟା ପାଇବନି, ସେଇଟା କଲେ ଟଙ୍କାଟା ପାଇବନି, ତ ଆପଣମାନେ କାହା କଥା ବି ଶୁଣନ୍ତୁନି। ଯେମିତିକି ରାସନ କାର୍ଡ଼ ନଥିଲେ ଅଲରେଡ଼ି ଟଙ୍କାଟା ମିଳିସାରିଛି। ଯେମିତିକି ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିଲା, ଚତୁର୍ଥ ପର୍ଯ୍ୟାୟରେ ବି, ପଞ୍ଚମ ପର୍ଯ୍ୟାୟରେ ବି ଟଙ୍କାଟା ମିଳିସାରିଛି। ଯେଉଁ ହିତାଧିକାରୀ ମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାଙ୍କୁ ରାଜ୍ୟ ସରକାର ତାଙ୍କର ଅନ୍ୟ କୌଣସି ଡକୁମେଣ୍ଟ ଭେରିଫିକେସନ୍ କରିକି ଯେମିତିକି ଟଙ୍କାଟା ଦେଇଛନ୍ତି। ତ ଏଇଟା ଗଲା। ଆଉ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିରେ ଟଙ୍କାଟା ପାଇଲେନି, ତ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି, ସେମାନେ ପ୍ରଥମେ ଗୋଟେ କଥା ଜାଣିବା ଦରକାର, ଆପଣମାନେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିରେ ଟଙ୍କାଟା ଦେଇଥିଲେ। ଆଉ ତା ସହିତ ରାଜ୍ୟ ସରକାର ଯେମିତିକି ପ୍ରଥମ କିସ୍ତିରେ ବିନା ଇନକ୍ୱାରି, ବିନା ଭେରିଫିକେସନରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ମାନେ ଯେଉଁମାନେ ଅଯୋଗ୍ୟ ସେମାନେ ବି ଟଙ୍କାଟା ପାଇଯାଇଛନ୍ତି, ଆଉ ତ ଯେଉଁମାନେ ଯୋଗ୍ୟ ସେମାନେ ତ ନିହାତି ଭାବରେ ଟଙ୍କାଟା ପାଇଛନ୍ତି। ତ ଯେଉଁମାନେ ଅଯୋଗ୍ୟ ସେମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଥିଲେ। ତା ଭିତରୁ କିଛି ହିତାଧିକାରୀ ଯେମିତିକି ଓପିଟି ଆଉଟ୍ ମାଧ୍ୟମ ଦ୍ୱାରା ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ। ଆଉ ତାପରେ ଏପର୍ଯ୍ୟନ୍ତ ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ସୁଭଦ୍ରା ଯୋଜନାରୁ ଏପର୍ଯ୍ୟନ୍ତ ବି ବାଦ ପଡ଼ିନାହାନ୍ତି, ତ ସେମାନେ ଅଯୋଗ୍ୟ ଅଛନ୍ତି। ତ ଦେଖନ୍ତୁ, ଅଯୋଗ୍ୟ ଥିଲାବାଲାକୁ ପଇସା ମିଳିବ କି ମିଳିବନି? ଯଦି ଆପଣମାନେ ଅଯୋଗ୍ୟ ଥିବେ, ଯଦି ଆପଣମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ପୁଣି ଆପଣମାନେ ଭାବୁଛନ୍ତି ଦ୍ୱିତୀୟ କିସ୍ତି ପାଇବେ ବୋଲିକି, ମାନେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ପାଇବେ ବୋଲିକି, ତ ସେଇଟା ଆପଣମାନେ ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ତ ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ଆଉ ତା ସହିତ ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ସେମାନେ ଭାବି ନିଅନ୍ତୁ ସେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ରାଜ୍ୟ ସରକାର ତାଙ୍କୁ ପ୍ରଥମେ ଟଙ୍କାଟା ଦେଇଥିଲେ। ହୁଏତ ତାଙ୍କର କିଛି ଡକୁମେଣ୍ଟ କିମ୍ବା ତାଙ୍କର କୌଣସି ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କୁ ଏପର୍ଯ୍ୟନ୍ତ ବି ଗୋଟେ କିସ୍ତି, ଯେମିତିକି ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରେ ଟଙ୍କାଟା ମିଳିପାରିଲାନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖିଥାନ୍ତୁ। ଆଉ ତା ସହିତ ଆପଣଙ୍କ ଘରେ କିମ୍ବା ଆପଣଙ୍କର ଗାଁରେ ଯଦି କାହାକୁ 21 ବର୍ଷ ଏବେ ସୁଦ୍ଧା, ମାନେ ଅଗଷ୍ଟ ମାସ ସୁଦ୍ଧା ପୂର୍ବରୁ ହେଇଯାଉଛି, ତ ସେମାନେ ଯଦି ଆବେଦନ କରନ୍ତି, ତ ତାଙ୍କୁ ଏକାବେଳକେ ତିନୋଟି କିସ୍ତିର ଟଙ୍କାଟା ମିଳିବ ବୋଲିକି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ପୂର୍ବରୁ ଦେଇ ଆସିଛନ୍ତି। ତା ସହିତ ଯେଉଁମାନେ ମାର୍ଚ୍ଚ ମାସ 31 ତାରିଖ ପରେ ଆବେଦନ କରିଥିଲେ, ତ ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ଅଗଷ୍ଟ ମାସରେ ପୁଣି ଥରେ ଟଙ୍କାଟା ମିଳିବାକୁ। ଏବେ ଯେମିତି ଗତ ଷଷ୍ଠ ପର୍ଯ୍ୟାୟରେ ଯେଉଁ ଟଙ୍କାଟା ମିଳିଥିଲା, ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପୂର୍ବରୁ ଆବେଦନ କରିଥିଲେ ସେଇମାନଙ୍କୁ ଟଙ୍କାଟା ମିଳିଥିଲା। ଆଉ ପୁଣି ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଥିବେ ସେମାନଙ୍କୁ ମିଳିବ, ଆଉ ଯେଉଁମାନେ ନୂଆ ଆବେଦନ କରିଥିବେ ସେମାନଙ୍କୁ ମିଳିବ, ଆଉ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି ସେମାନଙ୍କୁ ମିଳିବ, ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଏପର୍ଯ୍ୟନ୍ତ ପାଇନାହାନ୍ତି ସେଇଭଳିଆ ହିତାଧିକାରୀଙ୍କୁ ଯେମିତିକି ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।